କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଯେତେବେଳେ ନିର୍ବାଚନ ସମୟ ଆସେ, ଇଏ ପୁରୁଣା କଥା ନୁହେଁ, ଇଏ ଆଜିକାଲିର ନୂଆ କଥା, ଏଇ 40 ବର୍ଷ ଭିତର କଥା। ଯେତେବେଳେ ନିର୍ବାଚନ ଆସେ, ନେତା ସିଏ ମଦ୍ୟ ପିଇ ଆସିବା ଆମେ କେବେ ଦେଖିନୁ। ହଁ, ସେମାନେ ଯାଇ କ୍ଳାନ୍ତ ହେଇ ହୁଏତ ଟିକେ ମଦ୍ୟପାନ କରି ଶୋଇପଡୁଥିବେ, କିନ୍ତୁ ମଦ୍ୟ ପିଇ କାହାକୁ ଗାଳିଗୁଲଜ କରିବା କି ରାସ୍ତାରେ ପଡ଼ିବା ଏସବୁ ପ୍ରମାଣ ମିଳେ ନା। ସତରେ ହଉ ବା ମିଛରେ ହଉ, ସେମାନେ ଆଦର୍ଶ ରକ୍ଷା କରିଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି, ଆମେ ଯଦି ମଦ୍ୟ ପିଇକିରି ଏମିତି ସବୁ କରିବୁ ତାହେଲେ ଲୋକ ଆମକୁ ଭୋଟ ଦେବେନି। ସେ ଯେଉଁଥିପାଇଁ ହଉ ଆଦର୍ଶ ସେମାନେ ରକ୍ଷା କରିଛନ୍ତି। କିନ୍ତୁ ସେମାନଙ୍କର ଯୋଉ କର୍ମୀମାନେ, ପ୍ରାୟ ତା ଭିତରୁ 90% କର୍ମୀ ମଦ୍ୟ ପିଅନ୍ତି। କାହିଁକି ପିଅନ୍ତି? ଯଦି ନିର୍ବାଚନ କମିଶନର ଆ ଉପରେ କଟକଣା ସୃଷ୍ଟି କରନ୍ତି, ଯିଏ ମଦ୍ୟ ପିଇକିରି ଯିବ ତାକୁ ଏଇ ଦଣ୍ଡଟି ମିଳିବ, ତାହେଲେ ମଦ୍ୟ ପାନ କରନ୍ତାନି। କିମ୍ବା ନେତା ଯଦି କହନ୍ତେ ଯିଏ ମଦ୍ୟ ପିଇବ ମୋ ସାଙ୍ଗରେ ତେବେ ଯିବନି, ତାହେଲେ ବି କିଛି କମିଯାଆନ୍ତା। କିନ୍ତୁ ସମାଜଟା ଏମିତି ଧୀରେ ଧୀରେ ଅଡୁଆ ହେଇଯାଉଛି, ନେତା ବି ସେମାନଙ୍କୁ କହିବା ପାଇଁ ସାହସ କରୁନାହାନ୍ତି। ତେଣୁ ଖଜୁରୀ ଗଛ ମୁଁ କଣ ବର୍ଣ୍ଣିବି, ଗୋଟେ ପୁରୁଣା କଥା ଇଏ, ମୂଳରୁ ପାହାଚ ପାହାଚ ସବୁ କ୍ଷେତ୍ରରେ ଯଦି ଦୋଷକୁ ନେଇ ଇଏ ସମାଜ ଚାଲେ, ପ୍ରଶାସନ ଚାଲେ, ଶାସକ ଚାଲନ୍ତି, ପ୍ରଶାସନ ଚାଲନ୍ତି, ନ୍ୟାୟପାଳିକା ଚାଲନ୍ତି, ସାଧୁସନ୍ଥ ବି ଚାଲନ୍ତି, ତାହେଲେ ଦୋଷଟା ଯଦି ସବୁ କ୍ଷେତ୍ରରେ ଦେଖାଯାଏ ତାହେଲେ କିଏ କାହାକୁ କଣ କହିବ? ଯେମିତି ମୁଁ କେତେବେଳେ କହିବି, ତୁ ତ ମୁଁ ତୁରି ମୁଁ ତ ମୁଁ ତୁରି, ହେସ କାହିଁ ଧୋଇବା, ତୁ ତ ମୁଁ ତୁରି ମୁଁ ତ ମୁଁ ତୁରି, ହେସ
ପାଇଁ କାହିଁ ପାଇଁ ଧୋଇବା।
ଇଏ କଥା ବର୍ତ୍ତମାନ ମୁଁ କହିବିନି, ଇଏ ପୁରୁଣା କଥାକୁ ମୁଁ କେତେବେଳେ ଅନ୍ୟ ସମୟରେ ଆର ବ୍ୟାଖ୍ୟା କରିବି। ତେବେ ଆଜି ଯଦି ଗାଁ ଗହଳିରେ କୌଣସି ପିଲାମାନଙ୍କୁ ଗୋଟେ କାମ କୁହାଯାଉଛି, ଆରେ ପିଲା ମୁରବୀମାନେ ବରାଦ କଲେ ଯେ ପିଲାମାନେ ତମେ ସବୁ ଘରେ ବସିଛ, ତମେ ଇଏ କାମଟା ସବୁ କରିଦିଅ, ମୁରବୀମାନଙ୍କର ସିଦ୍ଧାନ୍ତକୁ ସେମାନେ କାର୍ଯ୍ୟ କରିବା ପାଇଁ ହଁଟି ମାରିଲେ, ଇଏ କାହିଁ ଯାଇନା, ଭିତିରିଆ ସେ ନିଶ୍ଚୟ କହିବେ ଆଉ ମାଲ ପାଣି ଟିକେ ନଦେଲେ କେମିତି କଣ ଯିବା। ଏଇଟା ଆମେ ନିଜେ ଜାଣିଛୁ। ଆମେ ଗୋଟାଏ ଗାଁରେ, ସେ ଯୋଉ ଗାଁଟା ହଉ, ଗୋଟେ ଗାଁରେ ଗୋଟେ ହାଟ ନିର୍ମାଣ ପାଇଁ ଆମେ ପିଲାମାନଙ୍କୁ ଉତ୍ସାହିତ କଲୁ ଯେ ପିଲାମାନେ ଇଏ ହାଟଟାକୁ ତମେ ତିଆରି କର, ଘର ଫର ତିଆରି କର। ତା ପରଦିନ ସେ ଆମର ପାଖ ଲୋକଙ୍କୁ ସେ କହିଲେ ଆଉ ଟିକେ ମାଲ ପାଣି ନଦେଲେ କେମିତି ହବ। ଆଉ ଜଣେ କହିଲେ ମାଲ ପାଣିଟା ତାଙ୍କୁ ଦେଇଦେଲେ ସେ ଉଠିବେ। ତେଣୁ ଏଇ ଠାର ଭାଷାରେ ମାଲ ପାଣି, ତାର କଣ ମାଲ କଣ ପାଣି କଣ, କାହା ସାଙ୍ଗରେ କଣ ସମ୍ବନ୍ଧ, ତାକୁ ଆଜି ପର୍ଯ୍ୟନ୍ତ ଆମେ ବୁଝିନୁ। ତେବେ ଏଇ ହଉଛି ବର୍ତ୍ତମାନ ସମାଜର ଗତି। ଦୁଃଖ ଲାଗୁଛି ଆଜି ପୁଅ ଝିଅମାନେ, ଆଗରୁ ପୁରୁଷ ପୁଅମାନେ ପିଉଥିଲେ, ଏବେ ନାରୀ ଝିଅମାନେ ପିଇଲେଣି। ଆଜି ପୁଅ ଝିଅମାନେ ମାନେ ବେଶୀ ପିଇ ନାହାନ୍ତି, ପିଇବା ଆରମ୍ଭ କଲେଣି, ମାନେ ଆଗକୁ ପିଇବେ। ଆଉ ସେ ସେଇଟାକୁ ଭାବୁଛନ୍ତି, ବୋଧେ ଭାବୁଛନ୍ତି ଆମେ ପୁରୁଷମାନଙ୍କ ସହିତ ସମାନ ହବୁ, ସଶକ୍ତିକରଣ ହବୁ। ତେଣୁ ଆମେ ସିଏ ମଦ ପିଉଛନ୍ତି ଆମେ ମଦ ପିଉ, ସିଏ ଛୁରୀ ଧରୁଛନ୍ତି ଆମେ ଛୁରୀ ଧରୁ। ଏଇଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ଯୋଉ କଥାଟା, ସମସ୍ତେ ହେବେ ଏକାକାର ବେଦର ହେବେ ଏକା
ଏକାକାର,
ବେଦର।
ବେଦର ନଥିବ ବିଚାର।
ତାପରେ କହିଲେ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ।
ନାଶ।
ତେଣୁ ହୋଇବେ।
ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ।
ଏହାର ମାନେ ବହୁତ ଗୁଡ଼ାଏ ଅର୍ଥ ଅଛି, ତା ଭିତରେ ଇଏ ଗୋଟିଏ ଅର୍ଥ। ପୁଅ ଝିଅ ଯଦି ସମସ୍ତେ ଆମେ ମଦ୍ୟ ପିଇବା, ସମସ୍ତେ ବମିଂ କରିବା, ସମସ୍ତେ ଛୁରୀ ମରାମରି ହବା, ସମସ୍ତେ ବନ୍ଧୁକ ଧରିବା, ଯଦି ଆମେ ମଦ୍ୟ ଖାଇବା, ମୁଁ ନିଜେ ମୋ ପାଖରେ ପ୍ରମାଣ ବି ଅଛି, ଗୋଟେ ଝିଅ ମାନେ ଚରସ ବ୍ରାଉନ ସୁଗାର ଖାଉଛି। ଯଦି ଏହା ହୁଏ, ଝିଅମାନେ ଲୁଚି ଲୁଚି ଚରସ ବ୍ରାଉନ ସୁଗାର ବି ଖାଇଲେଣି, ତାର ପରିଣତ କଣ ହବ? ତାର ପରିଣତ ହଉଛି ରୋଗ ହବ, ଏମାନେ ଅଳ୍ପାୟୁଷ ହେବେ, ସମସ୍ତେ ମରିବେ। ଆପଣମାନେ ନିଶ୍ଚୟ ଅନୁଭବ କରିବେ, ଅନେକ ତୀର୍ଥକ୍ଷେତ୍ରରେ ଯେଉଁ ସେବକମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ସେମାନେ ଆକଣ୍ଠ ମଦ୍ୟପାନ କରି ଠାକୁରଙ୍କ ସେବା କରୁଛନ୍ତି। ଏହା ଯଦି ହୁଏ ତାହେଲେ କଣ ହବ? ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ,
ଯିବେ ନାଶ।
ତେଣୁ ହୋଇବେ ଅଳ୍ପାୟୁଷ,
ଆୟୁଷ,
ପାପେ
ସକଳ ଯିବେ ନାଶ। କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆଖି